ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ। ବୌଦ୍ଧ କଣ୍ଟାମାଳ ବ୍ଲକ ଗବଯୋର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଲୋକଙ୍କର ମୁଣ୍ଡ ବୁଲାଇବା ସହ ଝାଡ଼ାବାନ୍ତି ହେଉଛି। ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଏବଂ ମହିଳା ଅଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛି। ଗୁରୁତରଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ବୌଦ୍ଧ କଣ୍ଟାମାଳ ବ୍ଲକ ଗବଯୋର ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣାର ଖବର ଯେ ଦହିବରା ଖାଇ 70 ଜଣ ଅସୁସ୍ଥ ହୋଇଛନ୍ତି ଏବଂ ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲୋକଙ୍କର ମୁଣ୍ଡ ବୁଲାଇବା ସହିତ ଝାଡ଼ାବାନ୍ତି ହେଉଛି। ଆଉ ଯାହା ସୂଚନା, ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି ଶିଶୁ ଏବଂ ମହିଳା। ତେବେ ଘଟଣାସ୍ଥଳରେ ମନମୁଣ୍ଡା ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛି। ଗୁରୁତରଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ କେତେ ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଗୋଟେ ପ୍ରକାର ଘରକୁ ଫେରିଲେଣି, କେତେ ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି, ଏ ବାବଦରେ ଯଦିଓ ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ଆମେ ଆମର ପ୍ରତିନିଧିଙ୍କ ଠାରୁ ଏ ସମ୍ପର୍କରେ ଅଧିକ ସୂଚନା ନେବୁ ଯେ ଦହିବରା ଖାଇ ଏତେ ମାତ୍ରାରେ ଲୋକେ କିଭଳି ଅସୁସ୍ଥ ହେଲେ, ଦହିବରା ଖାଇବା ପରେ ଏତେ ମାତ୍ରାରେ 70ରୁ ଅଧିକ କିଭଳି ଭାବରେ ଅସୁସ୍ଥ ହେଲେ, କିଛି ଖାଦ୍ୟରେ ବିଷକ୍ରିୟା ରହିଥିଲା କି ଯାହା ଫଳରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅବଦୁଲ ମହସିନ ଖାନ ରହୁଛନ୍ତି ସହଯୋଗୀ। ଅବଦୁଲ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ, ଅଧିକାଂଶ ଶିଶୁ ମହିଳା ଅଛନ୍ତି, କେତେ ଜଣ ସୁସ୍ଥ ହେଲେଣି, କେତେ ଜଣ ଏବେ ବି ଚିକିତ୍ସିତ, ଗୁରୁତର କେତେ ଜଣ, ଅପଡେଟ୍ ଚାହିଁବୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ବର୍ତ୍ତମାନ ସ୍ଥିତି ଆଶ୍ୱସ୍ତିଜନକ ରହିଛି ଏବଂ ଯାହା ଯେଉଁମାନେ ଅସୁସ୍ଥ ହୋଇଥିଲେ ସେମାନେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି ଏବଂ ଯେଉଁମାନେ ମନମୁଣ୍ଡା ମେଡିକାଲକୁ ଯାହାକୁ ଗୁରୁତର ଭାବେ ଅଣାଯାଇଥିଲା ତାଙ୍କୁ ମଧ୍ୟ ଚିକିତ୍ସା କରି ବର୍ତ୍ତମାନ ଘରକୁ ଛଡାଯାଇଛି। ଯାହା ବି କହିବାକୁ ଗଲେ ଏବେ 70 ଜଣ, ଯେଉଁ 70ରୁ ଉର୍ଦ୍ଧ୍ୱ ଲୋକ ଯାହା ଅସୁସ୍ଥ ହୋଇପଡ଼ିଥିଲେ ସେମାନେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି ଏବଂ ଯାହା ବି ହଉ ଗୋଟେ ଆଶ୍ୱସ୍ତିକର ଖବର ଏଇଟା, ଯାହାକି ସେମାନଙ୍କୁ ବର୍ତ୍ତମାନ ମନମୁଣ୍ଡା ମେଡିକାଲ ଟିମ୍ ଗାଁରେ ମଧ୍ୟ ଅଛି, ଏବେ ବି ମଧ୍ୟ ଚିକିତ୍ସା ଜାରି ରହିଛି, ଲୋକଙ୍କୁ ଚିକିତ୍ସା କରୁଛି ଏବଂ ଯାହାର ଯେଉଁ ଅସୁବିଧା ହଉଛି ତାକୁ ଔଷଧ ମଧ୍ୟ ଦଉଛନ୍ତି। ଏବଂ କିଛି ଲୋକ ଯାହାର ରହିଛି, 4-5 ଜଣ ଲୋକ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ମନମୁଣ୍ଡା ଡାକ୍ତରଖାନାକୁ ଅଣାଯାଇଥିଲା, ସେଠି ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇଥିଲା। 4-5 ଘଣ୍ଟା ତାଙ୍କୁ ଚିକିତ୍ସା କରି ତାଙ୍କୁ ମଧ୍ୟ ଘରକୁ ଫେରାଯାଇଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ଦେଖିବାକୁ ଗଲେ ଏଇ ଯୋଉ ବ୍ୟବସାୟୀ ଜଣକ ଦହିବରା ବିକ୍ରି କରିବାକୁ ଆସିଥିଲେ ଗତକାଲି ସନ୍ଧ୍ୟାରେ ଏଇ ଗ୍ରାମକୁ, ସେଇ ଜଣେ ବ୍ୟବସାୟୀଙ୍କ ଠାରୁ ହିଁ ପୁରା ଗାଁ, ସମଗ୍ର ଗାଁ ଦହିବରା ଖାଇଥିବା ଯାହା ସୂଚନା ରହିଛି। ଏବଂ ମେଡିକାଲ ଟିମ୍ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହୁଥିଲେ କି ତାର ସାମ୍ପୁଲ ନିଆଯିବ ଏବଂ ତାକୁ ଯାଞ୍ଚ କରାଯିବ କଣ ରହିଥିଲା ସେ ଦହିବରାରେ ଏବଂ କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ କାହିଁକି ଏତେ ଲୋକ ଅସୁସ୍ଥ ହେଲେ, କିଭଳି ଭାବରେ ଏତିକ ଲୋକ ଏଥିରେ ଏଫେକ୍ଟେଡ ହେଲେ। ଏହା ଫୁଡ ପଏଜନିଂ ହିଁ ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ସେଥିପାଇଁ ଏଭଳି ଭାବରେ ଝାଡା ବାନ୍ତିର ଶିକାର ହୋଇଛନ୍ତି ଲୋକ ଏବଂ କିଛି ଲୋକଙ୍କ ମୁଣ୍ଡ ବୁଲେଇବା ସହିତ ତଳେ ପଡି ଯାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସୁଧାର ଆସିଛି ଏବଂ ଲୋକ ସୁସ୍ଥ ହେଉଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଲୋକ ସମସ୍ତ ସୁସ୍ଥ ହେଇଗଲା ପରେ ଏ ଦିଗକୁ ନେଇ ତଦନ୍ତ କରାଯିବ, କିଏ ସେ ବ୍ୟବସାୟୀ ରହିଥିଲେ ଏବଂ ସେ ବ୍ୟବସାୟୀ ଜଣକ ଏ ଦହିବରାରେ କଣ ରହିଥିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା, ସେ ଦିଗରେ ମଧ୍ୟ ମେଡିକାଲ ଟିମ୍ ତଦନ୍ତ କରିବ ବୋଲି ଯାହା ସୂଚନା ରହିଛି।
ନିହାତି ଭାବରେ ପ୍ରାଥମିକତା ତ ରହୁଛି ଯେ ବର୍ତ୍ତମାନ କିଭଳି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରୁ। ତେବେ ଅପଡେଟ୍ କିଛି ଆସିପାରୁଛି ଅବଦୁଲ ଯେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୁରୁତରମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଏବେ ବି କିଛି ଗୁରୁତର ଚିକିତ୍ସାଧୀନ ଅଛନ୍ତି?
ହଁ, ଦେଖନ୍ତୁ, ଯେଉଁ 4-5 ଜଣ ଗୁରୁତରଙ୍କୁ ମନମୁଣ୍ଡା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରି ଘରକୁ ଛାଡି ଦେଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଏହା ତାଜା ସୂଚନା ରହିଛି। ତାଙ୍କୁ ବର୍ତ୍ତମାନ ଘରକୁ ଛଡାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ସ୍ଥିର ଦେଖାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଉଥିବାରୁ ତାଙ୍କୁ ଘରକୁ ଛାଡି ଦେଇଥିବା ଯାହା ସୂଚନା ରହିଛି।
ଓକେ, ଇଏ ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ଯେ କାହାର କିଛି ବି କ୍ଷତି ହୋଇନାହିଁ, ସମସ୍ତେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଯେଉଁ 3-4 ଜଣଙ୍କୁ ଗୁରୁତର ଅବସ୍ଥାରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖବର ଉପରେ ନଜର ରଖନ୍ତୁ। ଅବଦୁଲ ମହସିନ ଖାନ ବୌଦ୍ଧରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।